ସ୍ତ୍ରୀ ତୃପ୍ତି ଶତପଥୀଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି ଅଭିନେତା ବାବୁସାନ୍ ମହାନ୍ତି। କହିଛନ୍ତି, ପତ୍ନୀଙ୍କ ସହ କେକ୍ କାଟି ନଥିଲେ ମଧ୍ୟ ତୃପ୍ତି ତାଙ୍କ ମନରେ ଅଛନ୍ତି। ତୃପ୍ତି ତାଙ୍କ ଜୀବନ। ତୃପ୍ତି ସହ ସେ ରହିଛନ୍ତି, ଆଗକୁ ମଧ୍ୟ ରହିବ। କିଛି ଆମ ଭିତରେ ମନାନ୍ତର ହୋଇଛି, ତାହା ନିଶ୍ଚୟ ଭାଙ୍ଗିଯିବ ଆଉ ତାପରେ ଆମେ ପୂର୍ବ ଭଳି ମିଶିବୁ। ଆଉ ଏହା ସହ ପତ୍ନୀଙ୍କ ସହ ସେ ଅଛନ୍ତି, ଆଗକୁ ମଧ୍ୟ ରହିବେ ବୋଲି ସ୍ପଷ୍ଟ କରିଛନ୍ତି ବାବୁସାନ୍। ହଁ ଦର୍ଶକ ବନ୍ଧୁ, ଫ୍ୟାନ୍ଙ୍କ ସହ ଜନ୍ମଦିନ ପାଳନ ଅବସରରେ ନିଜ ନୂଆ ଫିଲ୍ମ ଘୋଷଣା କରିଛନ୍ତି ଓଲିଉଡର ସୁପରଷ୍ଟାର ବାବୁସାନ୍ ମହାନ୍ତି। କେକ୍ କାଟି ନିଜ ନୂଆ ଫିଲ୍ମ ଗଜପତିର ଘୋଷଣା କରିଛନ୍ତି ବାବୁସାନ୍। ଆଉ ଏହା ସହ ନିଜ ହାତରେ ତାଙ୍କ ଫ୍ୟାନ୍ସକୁ କେକ୍ ଖୁଆଇଦେବାର ମଧ୍ୟ ଦେଖିବାକୁ ମିଳିଛି, ଯେଉଁ ସମୟରେ ଉପସ୍ଥିତ ଥିଲେ ତାଙ୍କ ମା ଅପରାଜିତା ମହାନ୍ତି। ଏକ ବଡ଼ ବ୍ୟାନରରେ ଶ୍ରୀମନ୍ଦିରର ଚିତ୍ର ଥାଇ ଗଜପତି ଲେଖାଯାଇଥିବା ଦେଖିବାକୁ ମିଳିଛି। ଏ ବ୍ୟାନରରେ ତନ୍ମୟ ପ୍ରଡକ୍ସନ ପକ୍ଷରୁ ପ୍ରାୟୋଜିତ ଏହି ଫିଲ୍ମରେ ଲିଡ୍ ରୋଲରେ ଅଭିନୟ କରିବେ ବାବୁସାନ୍ ମହାନ୍ତି। ଆଉ ଠିକ୍ ଏତିକି ବେଳେ ଗଣମାଧ୍ୟମ ପ୍ରତିନିଧିମାନଙ୍କର ଉତ୍ତରରେ ସେ କହିଥିଲେ, ତାଙ୍କ ସ୍ତ୍ରୀକୁ ସେ ଖୁବ୍ ଭଲ ପାଆନ୍ତି। ତାଙ୍କ ସ୍ତ୍ରୀ ତୃପ୍ତି ତାଙ୍କ ଜୀବନ, ତାଙ୍କ ସହ ସେ ଅଛନ୍ତି, ଆଗକୁ ମଧ୍ୟ ରହିବେ। ଏମିତି କିଛି ପ୍ରତିକ୍ରିୟା ଦେଇଥିବା ବେଳେ ଆଜି ସକାଳୁ ସକାଳୁ ବାବୁସାନ୍ ବାହାରୁଛନ୍ତି ତାଙ୍କ ସ୍ତ୍ରୀ ତୃପ୍ତିଙ୍କୁ ଘରକୁ ଫେରାଇ ଆଣିବା ପାଇଁ, ଯାହାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଭୁବନେଶ୍ୱରରୁ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।